ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଧନୁ ରାଶି ପାଇଁ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହୁଛି, ଆପଣମାନେ କ'ଣ କରିବେ, କ'ଣ କରିବେନି, ଆପଣଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ରହୁଛି। ଚାଲନ୍ତୁ ପ୍ରଥମେ ଏନର୍ଜି ଅରାକଲ୍ କାର୍ଡ଼ସରୁ ଚେକ୍ କରିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି, ତାପରେ ଡିଟେଲ୍ସରେ ଦେଖିବା କ'ଣ କାର୍ଡ଼ସ୍ ରହିଛି ଆପଣଙ୍କ ପାଇଁ, ଆପଣ କ'ଣ କରିବେ, କ'ଣ କରିବେନି, ଗାଇଡ଼େନ୍ସ ଆପଣଙ୍କୁ କ'ଣ ଦରକାର। ଚାଲନ୍ତୁ ଦେଖିବା। The Temple Path, woman holding a coin, Door to Spirit. ବହୁତ ସ୍ପିରିଚୁଆଲିଟି ଫିଲ୍ କରିବେ ଆପଣ ଏ ମାସରେ। ଫାଇନାନ୍ସ ତ ଆପଣଙ୍କୁ ଫାଇନାନ୍ସ ଦିଗ ତ ଭଲ ରହିବ, କିନ୍ତୁ ସମୟ ସମୟରେ ଆପଣଙ୍କୁ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିପାରେ। ଅର୍ଥ ଆପଣଙ୍କ ହାତକୁ ଆସିବ, ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିଯାଇପାରେ। ବହୁତ ସ୍ପିରିଚୁଆଲ ମନ୍ଥ ରହିବ ଆପଣଙ୍କ ପାଇଁ। କିଛି ମନ୍ଦିର ଆପଣ ଯାଇପାରନ୍ତି, କେଉଁ ଜାଗାକୁ ଆପଣ ଭିଜିଟ୍ କରିପାରନ୍ତି, ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। କିଛି ଉଚ୍ଚ କିଛି ଗୋଟେ ସିକ୍ରେଟ୍ ଜିନିଷ ଆପଣ ଜାଣିବାକୁ ପାଇବେ। ସ୍ପିରିଚୁଆଲିଟି ପ୍ରତି ଆହୁରି ଇଣ୍ଟରେଷ୍ଟ ବଢ଼ିବ ଆପଣଙ୍କର, ଆହୁରି ରିସର୍ଚ୍ଚ ମଧ୍ୟ ଆପଣ କରିବେ। କିଛି ଭଲ ସ୍ୱପ୍ନ ଆପଣଙ୍କୁ ଆସିପାରେ। ନମ୍ବର 2 3 ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିବ। 222 ଯଦି ଆପଣଙ୍କୁ ବାରମ୍ବାର ଦେଖାଯିବ, ଆପଣ ଜାଣିବେ ଆପଣଙ୍କର ଇନର୍ ସେଲ୍ଫ ଗ୍ରୋଥ୍ ପାଇଁ ଆପଣ କାମ କରିବେ ଏବଂ ଆଞ୍ଜେଲ୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ଯାହା ବି ଆପଣଙ୍କର ମନର ୱିଶ୍ ରହିଛି, ଆପଣଙ୍କ ପାଇଁ ପୁରା ହେବ। ଆପଣ ଯେତେ ପାରୁଛନ୍ତି ମନ୍ଦିରକୁ ଯାଆନ୍ତୁ, କିମ୍ବା ଘର ପାଖରେ ଯଦି କିଛି ମନ୍ଦିର ଅଛି, ଆପଣ ସେଠି କିଛି ଦାନ ମଧ୍ୟ କରିପାରିବେ। କୌଣସି ଭିକାରୀଙ୍କୁ କିମ୍ବା ଗରିବ ବ୍ୟକ୍ତିଙ୍କୁ ଆପଣ କିଛି ଦାନ କରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ରହିବ। ଆପଣ ସମୟ ସମୟରେ ନିଜ ଭିତରର ଅବସ୍ଥାକୁ ଆପଣ ଫିଲ୍ କରିବେ ଏବଂ ମନରେ ବହୁତ କଥା ଆସିବ, ସେ କଥାର ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିଯିବ। କିଛି ନେଗେଟିଭିଟି ରହିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଟିକେ ଜେଲସ୍ ଫିଲ୍ କରିପାରନ୍ତି, ଆପଣ ସେଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ମନରେ ଆପଣଙ୍କର ହାୟର ଲେଭେଲକୁ ଉଠିବା ପାଇଁ ବହୁତ ଇଚ୍ଛା ମଧ୍ୟ ହେବ। ଆପଣ ବେଳେବେଳେ ଏକୁଟିଆ ଫିଲ୍ କରିବେ, କିନ୍ତୁ ସେ ଏକୁଟିଆକୁ ଆପଣ ବହୁତ ଏନ୍ଜୟ କରିବେ। ନିଜର ଯାହା ବି ଆପଣ ଚାହାନ୍ତି, ଆପଣ ଏନ୍ଜୟ କରିବାକୁ ସବୁବେଳେ ଚାହାନ୍ତି, ଖୁସିରେ ରହିବାକୁ ଚାହାନ୍ତି। ଆପଣଙ୍କୁ ଏଇ ମାସରେ ବହୁତ ଖୁସି ମିଳିବ, କିନ୍ତୁ ଆପଣ ସ୍ପିରିଚୁଆଲିଟି ଆଡ଼କୁ ବହୁତ ଆଗକୁ ବଢ଼ିବେ ଏବଂ ମ୍ୟାଟେରିଆଲ ଲାଇଫ୍ରୁ ଟିକେ କମ୍ ରହିବେ। ଯାହା ବି ହେବ ବହୁତ ଭଲ ହେବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। କିନ୍ତୁ ଖର୍ଚ୍ଚ ବହୁତ ବଢ଼ିଯାଇପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ପର୍ପଲ୍ କଲର୍, ଗ୍ରୀନ୍ କଲର୍ ଆପଣ ଏଇ ମାସ ସାରା ୟୁଜ୍ କରନ୍ତୁ। ପର୍ପଲ୍ କଲର୍ର କିଛି ଡ୍ରେସ୍ ଆପଣ ଏଇ ମାସରେ ବାଏ ମଧ୍ୟ କରିପାରନ୍ତି। କିଛି ପୋଜିସନ୍ ଯେଉଁମାନେ ଷ୍ଟୁଡ଼େଣ୍ଟମାନେ ଚାହୁଁଛନ୍ତି, ତାଙ୍କର ରେଜଲ୍ଟ ମଧ୍ୟ ଭଲ ରହିବ। କିଛି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ନିଜର କନଫିଡେନ୍ସ ଲେଭେଲ୍ ବହୁତ ଅଧିକା ରହିବ ଏ ମାସରେ। Seven of Cups, the Hermit, Eight of Wands, the Fool. ଆପଣ କୁଆଡ଼େ ଜର୍ଣ୍ଣି ମଧ୍ୟ କରିବେ। କିଛି କଥାକୁ ନେଇକି ବେଳେବେଳେ ଆପଣଙ୍କ ମନ ଟିକେ ଦୁଃଖ ହେଇପାରେ, ଆପଣ ଏକୁଟିଆ ଫିଲ୍ କରିପାରନ୍ତି, କିନ୍ତୁ ରିସର୍ଚ୍ଚ ଆପଣ ବହୁତ ଅଧିକା କରିବେ ଏ ମାସରେ। ସ୍ପିରିଚୁଆଲ୍ ବହି ମଧ୍ୟ ଆପଣ ଏ ମାସରେ ପଢ଼ିବେ। ଖର୍ଚ୍ଚ ବହୁତ ବଢ଼ିଯିବ, ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହେଇପାରେ। କୁଆଡ଼େ ପିକନିକ୍ ଯିବା ପାଇଁ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି ଏ ମାସରେ। ଏକୁଟିଆ ଆପଣ କୁଆଡ଼େ ଯାତ୍ରା କରିବେ, ଯାତ୍ରା ଶୁଭ ଫଳ ରହିବ। ଆପଣ ପିସ୍ ଲଭର୍ ପର୍ସନ୍ ଏବଂ ଆପଣଙ୍କୁ ଶାନ୍ତି ଏ ମାସରେ ମିଳିବ। ବେଳେବେଳେ ଆପଣ ଏକୁଟିଆ ରହିବେ, ସମସ୍ତଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତା ଭିତରେ ବି ଆପଣ ବହୁତ ରିସର୍ଚ୍ଚ କରିବେ। ସ୍ପିରିଚୁଆଲିଟି ପ୍ରତି ଆପଣଙ୍କର ନଲେଜ ବଢ଼ିବ, ଇଣ୍ଟରେଷ୍ଟ ବଢ଼ିବ। କମ୍ୟୁନିକେସନ୍ ରିଲେଟେଡ଼୍ ମଧ୍ୟ ଯାହା ବି କାମ ଅଛି, ସେ କାମ ହେଇଯିବ। କେହି ପର୍ସନ୍ ଆପଣଙ୍କ ଲାଇଫ୍ରୁ ଚାଲି ଯାଇଥିଲେ କିମ୍ବା ଆପଣଙ୍କୁ କେହି ଧୋକା ଦେଇଥିଲେ, ସେମାନଙ୍କ ସହିତ ଆପଣଙ୍କର ରିୟୁନିୟନ୍ ହେବାର ବହୁତ ଚାନ୍ସେସ୍ ରହିଛି। ଓଭରଅଲ୍ ଆପଣଙ୍କ ପାଇଁ ଏ ମାସଟି ବହୁତ ପଜିଟିଭ୍ ଏନର୍ଜି ରହୁଛି। 2 ନମ୍ବର, 3 ନମ୍ବର, ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ଲାଇଟ୍ କଲର୍ ଯେତେ ଆପଣ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯାତ୍ରା କଲାବେଳେ ମଧ୍ୟ ଟିକେ କେୟାରଫୁଲ୍ ରହିବେ, କିମ୍ବା ଆପଣ ନିଜ ମନର କଥାକୁ ସବୁବେଳେ ଶୁଣନ୍ତି, ଆପଣ ଟିକେ ଭାବି ଚିନ୍ତିକି କିଛି ବି ଷ୍ଟେପ୍ ନେବେ। ଯେଉଁମାନଙ୍କ ପାଖରେ ପେଟ୍ସ ଅଛନ୍ତି, ନିଜର ପେଟ୍କୁ ଆପଣ କେୟାରଫୁଲି ରଖନ୍ତୁ। ପଶ୍ଚିମ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଯାତ୍ରା ବହୁତ ଶୁଭପ୍ରଦ ରହିବ। ଆପଣ ପାଠ ପଢ଼ାପଢ଼ି ମଧ୍ୟ ବହୁତ କରିବେ କିମ୍ବା କୌଣସି ଏକ ପର୍ଟିକୁଲାର ବିଷୟରେ ରିସର୍ଚ୍ଚ କରିବେ ଆପଣ ଏ ମାସରେ। ବହୁତ ଜିନିଷ କିଣିବା ପାଇଁ ଆପଣଙ୍କ ପାଇଁ ଇଚ୍ଛା ହେବ। ଆପଣ ବହୁତ ଜିନିଷ ସମସ୍ତଙ୍କ ପାଇଁ ଗିଫ୍ଟ ହେଉ କିମ୍ବା ନିଜ ପାଇଁ କିଛି ଆପଣ କିଣିବା ପାଇଁ ଇଚ୍ଛା କରିବେ। ବହୁତ ଖର୍ଚ୍ଚ ଅନ୍ତରେ ମଧ୍ୟ ପଡ଼ିପାରନ୍ତି, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ, ଭାବିଚିନ୍ତି ଖର୍ଚ୍ଚ କରିବେ। ନିଜର ମନର ୱିଶ୍, ସ୍ପେଶାଲି ଆପଣଙ୍କ ପାଇଁ ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଆପଣଙ୍କୁ ବହୁତ ଖୁସି ମିଳିବ ଏ ମାସରେ। ଠିକ୍ ଅଛି, ଏ ତ ଥିଲା ଧନୁ ରାଶିମାନଙ୍କ ବିଷୟ।
କ'ଣ କେମିତି ଏନର୍ଜି ରହିବ, ନଭେମ୍ବର ମାସ ଆପଣଙ୍କ ପାଇଁ କ'ଣ ଏନର୍ଜି ନେଇକି ଆସୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।